ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁରେ ରହସ୍ୟ ବଢ଼ାଉଛି ଗୋଟିଏ ପରେ ଗୋଟିଏ ଚିଠି। ନିରାଶାପୂର୍ଣ୍ଣ ସମ୍ପର୍କ ସହିତ ଭୀଷଣ ପଶ୍ଚାତାପର କଥାକୁ ନେଇ ଚର୍ଚ୍ଚା। ପତ୍ନୀ ବିଦ୍ୟା କହିଲେ, ମନ ଖରାପ ଥିଲେ ଏମିତି ଲେଖେ। ତଦନ୍ତ ଘେରକୁ ଆସିଲେ ଡିଏଫ୍ଓ ଏବଂ ଗୁରାଣ୍ଡି ଓଆଇସି। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟା ମାମଲା, ଅପରାଧ ମାନିବା ସହିତ ପୋଲିସ ଆଗରେ ପୁରା ଘଟଣାକ୍ରମ ବଖାଣିଲା ଅଭିଯୁକ୍ତ ଜଗନ୍ନାଥ। ଡିସିପି ସ୍ପଷ୍ଟ କଲେ, ଅଚାନକ ନୁହେଁ, ଥିଲା ପ୍ରି ପ୍ଲାନ୍ଡ ମର୍ଡର। ଦହିବରା ପାଇଁ ବଞ୍ଚିଗଲା 3 ବର୍ଷ ପୁଅର ଜୀବନ। ଟ୍ୱିନ୍ ସିଟିରେ ଟେନସନ ସ୍ଥିତିରେ କରୋନା ସଂକ୍ରମଣ। ଭୁବନେଶ୍ୱରରେ ଆକ୍ଟିଭ କେସ୍ର ଅଧାରୁ ଅଧିକ ହସ୍ପିଟାଲରେ ତ କଟକରେ 70% ଆଇସିୟୁ ଏବଂ 80% ଭେଣ୍ଟିଲେଟର ଫୁଲ୍। ଡିଏମ୍ଇଟିଙ୍କ ସଫେଇ, ବାହାର ରୋଗୀଙ୍କ ପାଇଁ ବଢୁଛି ସଂଖ୍ୟା। ମାଧ୍ୟମିକ ପୂର୍ବରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ପଦକ୍ଷେପ ନେବେ କି ରାଜ୍ୟ ସରକାର? ଡିଏମ୍ଇଟି କହିଲେ, କେନ୍ଦ୍ର ଗାଇଡଲାଇନ ଦେଲେ ଆମର ନାହିଁ ଅସୁବିଧା। ସ୍କୁଲ ଖୋଲୁଥିବା ଶୁଣି ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ। 26ରୁ ଏସ୍ଓପିରେ ଖୋଲିବ ହଷ୍ଟେଲ। ତାମିଲନାଡୁରୁ ଆସି 3 ଦିନ ହେଲା ଆମ୍ବୁଲାନ୍ସରେ ପଡ଼ିଛି ଶବ। ହତ୍ୟା ଅଭିଯୋଗ ଆଣି ନ୍ୟାୟ ନ ମିଳିଲା ଯାଏ ମୃତଦେହ ନ ନେବାକୁ ପରିବାର ଲୋକଙ୍କ ଜିଦ୍। ଦାଦନ ଖଟିବାକୁ ଯାଇଥିବା ବାଲେଶ୍ୱର ସୋରର ସଞ୍ଜୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡରୁ ଆକାଶ ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା। ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରୁଥିବା ମିସାଇଲର ଲକ୍ଷ୍ୟଭେଦ କ୍ଷମତା 40 କିମି, 60 କେଜି ଯୁଦ୍ଧାସ୍ତ୍ର ବହନ କ୍ଷମତା। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ବିନା ଭକ୍ତରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ବିଭୂଷିତ ହୋଇ ମନମୋହୁଛନ୍ତି ମହାବାହୁ। ଗୁଣ୍ଡିଚାରୁ ବାହୁଡ଼ା ଖରାବର୍ଷାକୁ ଖାତିର ନ କରି ଘୋଷଯାତ୍ରାର ଦିବ୍ୟ ଅନୁଭୂତି ସାଉଁଟିଲେ ସେବକଙ୍କଠୁ ପ୍ରଶାସକ।